ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ସହ ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଆରଆଇଇଟି ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତାରେ ହେଲମେଟ ନ ପିନ୍ଧି ଯାଉଥିବା ଦୁଇ ଚକିଆ ଯାନ ଚାଳକଙ୍କୁ ଅଟକାଇ ସେମାନଙ୍କୁ ସଡକ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ସହ ସେମାନଙ୍କୁ ଗୋଟିଏ ଲେଖା ହେଲମେଟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ନିଜ ହାତରେ ହେଲମେଟ ଦେଇ ଅମାନିଆ ଚାଳକଙ୍କୁ ସବୁ ସମୟରେ ହେଲମେଟ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ଏଥିସହ କାର ଚାଳକକୁ ସିଟ୍ ବେଲ୍ଟ ପିନ୍ଧିବାକୁ ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବାକୁ ଅନୁରୋଧ କରିଥିଲେ। ସ୍ଥାନୀୟ କର୍ପୋରେଟର ପ୍ରଭାସିନ ମହାନ୍ତି, ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ରାଜ୍ୟ ସଭାପତି ପୁରଞ୍ଜନ ପାଢ଼ୀ, ସ୍କୁଲ ପ୍ରିନ୍ସିପାଲ ଚିନ୍ମୟ ରାଉତ ଓ ବହୁ ମହିଳା ଓ ପୁରୁଷ ସ୍ୱତଃପ୍ରବୃତ୍ତ ଭାବେ ଏହି ସଚେତନତା କାର୍ଯ୍ୟରେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।